ଜୟ ଜଗନ୍ନାଥ ଦର୍ଶକବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ପ୍ରତାପରୁଦ୍ରପୁର ଗ୍ରାମରେ। ଦେଖିବା ଏଇ ଗ୍ରାମର ଏକ ଐତିହ୍ୟ ମନ୍ଦିର, ଯାହା ପାର୍ଶ୍ୱରେ ଆମେ ବର୍ତ୍ତମାନ ପହଞ୍ଚିଛେ। ଏଇ ଯେଉଁ ମନ୍ଦିର ପାଖରେ ଆମେ ପହଞ୍ଚିଛେ, ଏଠି ଅଛନ୍ତି ବାବା ଆଖଣ୍ଡଳମଣି। ତାଙ୍କର ଐତିହ୍ୟ ଇତିହାସ ଜାଣିବା। ଆସନ୍ତୁ ମୋ ସହିତ ଭିତରକୁ ଯିବା, ଏଇ ଠାକୁରଙ୍କର କିଛି ଐତିହ୍ୟ ଇତିହାସ ଜାଣିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରର ବେଢ଼ାରେ। ଦେଖିବା ମନ୍ଦିରର ସୌନ୍ଦର୍ଯ୍ୟ। ଆସନ୍ତୁ ମୋ ସହିତ ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏଠାରେ ଥିବା ଏକ ପ୍ରସ୍ତର ଜମିର ଏକ ବିରାଟ ପୋଖରୀ। ଆସନ୍ତୁ ଆଗ ତାକୁ ଦର୍ଶନ କରିନେବା, ତାପରେ ମନ୍ଦିର ଭିତରକୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିର ବେଢ଼ାରେ। ଦେଖିବା ମନ୍ଦିରର ଐତିହ୍ୟ, ଠାକୁରଙ୍କର ଅଲୌକିକ ତଥ୍ୟ, ଯାହା ଲୋକକଥା ରହିଛି। ଖରାବେଳ ଧୂପ ସମୟରେ ଯେତେବେଳେ ସମୟ 1 ସାଢ଼େ 1 ବାଜିଯାଏ, କୁହାଯାଏ ଯେ ପ୍ରଭୁ ଶୋଇବେ, ଦୁଆର ପହଡ଼ ପଡ଼ିଯାଏ। ଆଉ ସେତେବେଳେ ସେଇ ଯେଉଁ ଶକ୍ତି, ଯେଉଁ ପାତାଳ ଫୁଟି ଶକ୍ତି ଅଛନ୍ତି, ସେ ଜଳ ଉପରକୁ ଉଠି ଯାଇଥାଏ, ଭଗବାନ ଶୋଇପଡ଼ନ୍ତି। ପୁଣି ଯେତେବେଳେ ଉପରବେଳା ହୁଏ, ଅପରାହ୍ନ ସମୟ ହୁଏ, ଠାକୁରଙ୍କର ଉଠିବା ସମୟ ହୁଏ, ସେ ଜଳ ମନକୁ ମନ ତଳକୁ ଚାଲିଯାଇ ଯେଉଁ ସମାନ୍ତରାଳରେ ରହିବା କଥା ସେଇଠି ରହିଯାଏ। ଦେଖିବା ସେଇ ଅଲୌକିକ କଥା, ତଥ୍ୟ ଶୁଣିବା, ଜାଣିବା। ତା ପୂର୍ବରୁ ମନ୍ଦିରର କାରୁକାର୍ଯ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଆସନ୍ତୁ ମୋ ସହିତ ଦେଖିବା। ଏଇ ଯେଉଁ ମହାଦେବ ଅଛନ୍ତି ପ୍ରଭୁ, ତାଙ୍କ ନାଁ କ'ଣ?
ଆଖଣ୍ଡଳେଶ୍ବର ମହାଦେବ।
ତାଙ୍କର ରୀତିକାନ୍ତି କେମିତି କ'ଣ ହେଉଛି?
ନୀତି ତ ସକାଳୁ ଆମର ଖେଚେଡ଼ି ଧୂପ ହୁଏ, ରାତି 3ଟାରୁ ଗାଧୁଆ ହୁଏ, ତାପରେ ସକାଳୁ ଖେଚେଡ଼ି ଧୂପ, 12ଟା ବେଳକୁ ଅନ୍ନ ଡାଲମା ଧୂପ ହୁଏ, ସନ୍ଧ୍ୟାବେଳକୁ ଆଳତି ହୁଏ, ପଖାଳ ଧୂପ ହୁଏ।
ସନ୍ଧ୍ୟାବେଳେ ବି ଅଛି?
ଆଜ୍ଞା।
ଆଚ୍ଛା, ଠାକୁରଙ୍କର ମାହାତ୍ମ୍ୟ କିଛି?
ହଁ, ଇଏ ଗୋଟେ ସମୁଦ୍ର ଥିଲା। ଆଚ୍ଛା, ଗୋଟେ ଗାଇଆଳ କ'ଣ କରେ ନା, ସଦାବେଳେ ସେ ଗାଈଟି ଆସେ ସମୁଦ୍ରରେ ପଡ଼େ। ସମୁଦ୍ରରେ ପଡ଼ିବା ଅବସ୍ଥାରେ ଆସିକି ସେ ଟାପୁରେ ପହଞ୍ଚେ। ସେ ଗୋଟେ ହୁଙ୍କା ଥାଏ, ସେ ହୁଙ୍କା ମୂଳରେ ଠିଆ ହୁଏ, ମନକୁ ଆପେ ଆପେ କ୍ଷୀର ବାହାରେ। ଆଚ୍ଛା, ଏମିତି କର ଦିନକର ଏମିତି ଗଲା। ସେ ଗାଈ ଆଉ ଯେତେବେଳେ ସେ ଗାଇଆଳ ଦେଖିଲା ଯେ ଏ ଗାଈ କ'ଣ ଆଉ କ୍ଷୀର ଦେଉନି, ଆଉ ଏ ଗାଈ କ୍ଷୀର କୁଆଡ଼େ ଯାଉଛି? ଦିନକରେ ଏମିତି ସେ ଗାଈକି ଜଗିଲା। ଆଉ ଜଗିବା ଭିତରେ ସେ ଗାଈ ଆସିଲା, ଗାଈ ପଛେ ପଛେ ସେ ବେହେରା ବି ଆସିଲେ। ଆଇଲା ପରେ ସେ ସମୁଦ୍ର ଧୀରେ ପଡ଼ିଲା, ତା ନାଙ୍ଗୁଳ ଧରିକି ସେ ବେହେରା ବି ପଡ଼ିଲା। ପଡ଼ିଲା ଭିତରେ ଆସିଲା ସେ ଟାପୁ ଧୀରେ ସେ ଗାଈ ଉଠିଲା, ସେ ବେହେରା ବି ଉଠିକି ଆସିଲା।
ଉଠିକି ଆସିକି ଦେଖିଲା ସେ ଗାଈ ଆସି ହୁଙ୍କା ମୂଳରେ ଠିଆ ହେଲା। ଆଚ୍ଛା, ସେତିକିବେଳେ କ'ଣ ହେଇଛି ନା, ହୁଙ୍କା ମୂଳରେ ଠିଆ ହେଇଛି, ସେତିକିବେଳେ କ୍ଷୀର ମନକୁ ଗାଈ ଚେରରୁ ବୋହିଛି। ଆଚ୍ଛା, ବେହେରା ଦେଖିଲେ, ଆରେ ଇଏ ଗାଈ କ'ଣ କ୍ଷୀର ମନକୁ ଏଠି ହେଉଛି? ଏହା କରିକି ସେ ହୁଙ୍କାକୁ ଗୋଟେ ବାଡ଼ି ଦେହରେ ଦୁଇ ତିନି ଢିଅ ପକେଇଲା। ସେଠୁ ବ୍ଲଡ଼ ବାହାରିଲା ଆଉ ହୁଙ୍କାରୁ ଆଉ ବାହାରିବା ହେତୁ ସେ ସେଇଠୁ ରାଜାଙ୍କୁ ସ୍ୱପ୍ନ ହେଲା, ଏଇଠୁ ମନ୍ଦିର ହେଲା ଆଉ।
ଆଚ୍ଛା, ସେଇଠୁ ଆଖଣ୍ଡଳମଣିଙ୍କର ଉତ୍ପତ୍ତି ହେଇଛି।
ଆଜ୍ଞା।
ଆଚ୍ଛା, ଗୋଟେ ରାଜା, କେଉଁ ରାଜା ଥିଲେ?
ସେତେବେଳେ ନାଙ୍ଗୁଳା ନରସିଂହ ଦେବ ଥିଲେ।
ଆଚ୍ଛା।
ଏ ପୁରୀ କୋଣାର୍କ ମନ୍ଦିର ସାଥିର।
ଆଜ୍ଞା।
ଆଜ୍ଞା।
କାରଣ ବହୁ ପୁରୁଣା ମନ୍ଦିର।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଅଛନ୍ତି ଏବେ ପାତାଳୀ ଠାକୁର।
ପାତାଳ କୁଟି, ହଁ।
ଆଜ୍ଞା।
ପଶ୍ଚିମ ମୁଖା।
ଏଇ ପାରିପାର୍ଶ୍ୱରେ ଯେଉଁ ଦେବାଦେବୀ ସବୁ ଅଛନ୍ତି ଆମର?
ଅଛନ୍ତି ସବୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ହନୁମାନ ଅଛନ୍ତି, ତାରିଣୀ ଅଛନ୍ତି, ଏସବୁ ଏବେ ତ ସ୍ଥାପିତ।
ଆଚ୍ଛା, ଏଇଟା ଆମର ପ୍ରତାପରୁଦ୍ରପୁର ଗ୍ରାମରେ ଯାଉଛି।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଏଇ ମନ୍ଦିରର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଛେ। ଆପଣମାନଙ୍କୁ ଅନୁରୋଧ, ଯଦି କେତେବେଳେ ସମୟ ସୁଯୋଗ ସୁବିଧା ପାଉଛନ୍ତି, ଏଇ ପବିତ୍ର ସ୍ଥାନ, ଏଇ ପବିତ୍ର ଭୂମିକି କେତେବେଳେ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଯେତେବେଳେ ବି ସୁବିଧା ପାଉଛନ୍ତି, ଆସିକି ଏହି ସ୍ଥାନକୁ ବୁଲିଯାଆନ୍ତୁ। ଏହା ଏକ ପ୍ରତ୍ୟକ୍ଷ ସ୍ଥାନ। ଭଗବାନଙ୍କର ବହୁତ କିଛି ଅସ୍ତିତ୍ୱ ଏଇ ଜାଗାରେ ରହିଯାଇଛି। ତେଣୁ କେବେ ବି ବିଳମ୍ବ ନ କରି ଯଥାଶୀଘ୍ର ଆସି ଏହି ସ୍ଥାନ ବୁଲନ୍ତୁ। ଏତିକି କହୁଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଦେବ ଶମ୍ଭୁ।
ଆଳତି ନେଉନାହାନ୍ତି। ଓମ୍
ହଁ।
ମଉସା ଗାଡ଼ି ବି ଗାଡ଼ିକି ଆସନ୍ତି। କାଲି ଗାଡ଼ି ଗାଡ଼ି।